ଏସଓ ବ୍ୟାଚ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସର୍ବନାମର କନସେପ୍ଟ ଭିଡ଼ିଓ ବିଷୟରେ ପଢ଼ିଲେ ଏବଂ ବର୍ତ୍ତମାନ ଆମେ ଡିସ୍କସ୍ କରିବା ତା'ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଦେଖନ୍ତୁ, ପୂର୍ବରୁ ଆମେ ବିଶେଷ୍ୟ, ବିଶେଷଣ ଆର ମଧ୍ୟ କନସେପ୍ଟ ଭିଡ଼ିଓ ପଢ଼ିଛନ୍ତି ଏବଂ ତା'ର କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଦୟାକରି ପ୍ରଥମେ ସେ ଦୁଇଟି ଚାପ୍ଟରର ଭିଡ଼ିଓଟିକୁ ଦେଖିଦିଅନ୍ତୁ, କାରଣ ବର୍ତ୍ତମାନ ଆମେ ପଦ ପ୍ରକରଣର ବିଷୟର ଦୁଇଟି ଇମ୍ପୋର୍ଟାଣ୍ଟ ପଦ, ଯାହାକି ଆମର ଥିଲା ବିଶେଷ୍ୟ ଏବଂ ବିଶେଷଣକୁ ସମାପ୍ତ କରି ବର୍ତ୍ତମାନ ସର୍ବନାମର କୋଶ୍ଚିନ୍ ଆମେ କରୁଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କୋଶ୍ଚିନ୍ ଆନ୍ସର୍। ଭାଷା ବ୍ୟବହାର ଗୋଟିଏ ଶବ୍ଦ, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଗୋଟିଏ ଶବ୍ଦ ଯଦି ବାରମ୍ବାର ବ୍ୟବହୃତ ହେବ, ତେବେ ଶ୍ରୁତି କଟୁ ହେବ, ଶୁଣିବାକୁ ଭଲ ଲାଗିବ ନାହିଁ, ପଢ଼ିବାକୁ ଭଲ ଲାଗେ ନାହିଁ, କହିବାରେ ଅଯଥା ସମୟ ଓ ଲେଖିବାରେ ଅଯଥା ସ୍ଥାନ ନଷ୍ଟ ହୁଏ। ତେଣୁକରି ଆର ଆନ୍ସର୍ ହେବ କ'ଣ ଆପଣଙ୍କର? ଅପସନ୍ ଡି, ସବୁଗୁଡ଼ିକ। ଦ୍ୱିତୀୟ କୋଶ୍ଚିନ୍ ଦେଲା, ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରେ? ତାହେଲେ ଏଇ ଯେଉଁ ଅସୁବିଧାକୁ ଦୂର କରିବା ପାଇଁ ଆମେ କ'ଣ କରନ୍ତି? ସର୍ବନାମର ବ୍ୟବହାର କରନ୍ତି। ତାହେଲେ କ'ଣ ହେବ ଆନ୍ସର୍ ନା ଅପସନ୍ ଡି। ଆପଣଙ୍କୁ କହି ରଖେ, କ୍ରିୟାର ବ୍ୟବହାର ଆମକୁ କର୍ତ୍ତା କ'ଣ କରେ ତାହା ଦର୍ଶାଏ। ବିଶେଷ୍ୟର ବ୍ୟବହାର ଆମେ କୌଣସି ନାମ ଲାଗି ବିଶେଷ୍ୟକୁ ବ୍ୟବହାର କରନ୍ତି। ବିଶେଷଣର ବ୍ୟବହାର ବିଶେଷ୍ୟକୁ ବିଶେଷିତ କରିବା ପାଇଁ ବିଶେଷଣର ବ୍ୟବହାର କରାଯାଏ। ତେବେ ଯିବା ପରବର୍ତ୍ତୀ କୋଶ୍ଚିନ୍। ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଦେଖନ୍ତୁ, ସର୍ବନାମ ପଦ ବାକ୍ୟରେ ସର୍ବଦା ବିଶେଷ୍ୟ ପାଇଁ ବ୍ୟବହାର କରାଯାଇଥାଏ। ତାହେଲେ ଅପସନ୍ ଡି ହେବ ଆମର ଆନ୍ସର୍, ବିଶେଷ୍ୟ ପାଇଁ। ବୁଝିହେଲା? ତେବେ ଯିବା ନେକ୍ସଟ କୋଶ୍ଚିନ୍। କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? କୌଣସି ଅଭିବ୍ୟକ୍ତି ବଦଳରେ ଯଦି କୌଣସି ପଦ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ ପଦ କୁହନ୍ତି। ମନେ ରଖନ୍ତୁ, ଅପସନ୍ ସି ହେବ ଆନ୍ସର୍। ତେବେ ସର୍ବନାମ କାହାକୁ କୁହନ୍ତି ନା ଆମର ସର୍ବନାମ ମୁଁ ଆପଣଙ୍କୁ କହିଲି ଏବେ କି ସର୍ବନାମ ହେଉଛି ଆମର ବିଶେଷ୍ୟକୁ ବିଶେଷିତ କରିବ। କାହାକୁ? ବିଶେଷ୍ୟକୁ ବିଶେଷିତ କରିବ। ତାହାର ଗୁଣ, ତାହାର କ'ଣ ଗୋଟେ ସର୍ବନାମ ପଦ ସବୁବେଳେ କ'ଣ କରିବ? ବିଶେଷ୍ୟର ଗୁଣ, ତାର ଉଣା ଅଧିକ କି ତାର ତା ବିଷୟରେ, ଅବସ୍ଥା ବିଷୟରେ କିଛି ସମ୍ୟକ ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରିବ। ତେଣୁକରି ସର୍ବନାମ କ'ଣ କରିବ ନା ବିଶେଷ୍ୟକୁ ବିଶେଷିତ କରିବ। ତାହେଲେ ଅପସନ୍ ବି ହେବ ଆମର ଆନ୍ସର୍। ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କି ସର୍ବନାମ କୁହାଯାଏ? ଦେଖନ୍ତୁ, ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ତାକୁ କୁହାଯାଏ। କ'ଣ ହେବ ତାହେଲେ ଆନ୍ସର୍? ବ୍ୟକ୍ତିବାଚକ, ଅପସନ୍ ଡି, ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ଆମେ ତାକୁ କହିବା। ପୁରୁଷବାଚକ ସର୍ବନାମରେ ମୁଁ ଆପଣଙ୍କୁ କହିଥିଲି ଲେକ୍ଚର କ୍ଲାସେସ୍ରେ, କନସେପ୍ଟ କ୍ଲାସେସ୍ରେ କି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷର ଆମେ ତିନୋଟି ଭାଗରେ ତାକୁ ବିଭକ୍ତ କରିଛନ୍ତି ପୁରୁଷକୁ। ତେବେ ତାର ଗୋଟେ ତିର୍ଯକ ଆପଣଙ୍କର ଗୋଟେ ସର୍ବନାମ ଥିଲା, ଆଉ ଗୋଟେ ସର୍ବନାମ ଥିଲା ମାନେ କ'ଣ ଯେଉଁଟାକୁ ଡାଇରେକ୍ଟ, ଆଉ ଗୋଟେ ଇନଡାଇରେକ୍ଟ ଥିଲା। ତେଣୁକରି ତାକୁ ଆପଣ ଭଲ ଭାବରେ ସେ ଭିଡ଼ିଓରେ ବୁଝିଯାଆନ୍ତୁ ଏବଂ କୋଶ୍ଚିନ୍ ଆନ୍ସର୍କୁ ଆସିଯାଆନ୍ତୁ। ତେବେ ନେକ୍ସଟ କୋଶ୍ଚିନ୍ ହେଲା, 7 ନମ୍ବର କୋଶ୍ଚିନ୍ ହେଲା କ'ଣ? ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ନାମ ଭାବେ ନାମିତ କରାଯାଏ? କହିଲି ବର୍ତ୍ତମାନ କି ବ୍ୟକ୍ତିବାଚକ ସର୍ବନାମକୁ ଆମେ ପୁରୁଷବାଚକ ସର୍ବନାମ ରୂପେ ନାମିତ କରିଥାଉ। ଅପସନ୍ ଡି ହେବ ଆନ୍ସର୍, ପୁରୁଷବାଚକ। ଏବେ ଜଷ୍ଟ ଆପଣଙ୍କୁ କହିଲି କି ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ତିନି ଭାଗରେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ବ୍ୟକ୍ତିବାଚକ ସର୍ବନାମ ଗୁଡ଼ିକ କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ତାହେଲେ ସବୁଗୁଡ଼ିକ ଠିକ୍। ତେବେ ଯିବା ନେକ୍ସଟ କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମଟି କିଏ? ଦେଖନ୍ତୁ, ପ୍ରଥମ ପୁରୁଷ ମୁଁ ଆପଣଙ୍କୁ କହିଥିଲି, ଯିଏ ବକ୍ତା ସିଏ ହେଉଛି ପ୍ରଥମ ପୁରୁଷ, ଯାହାକୁ କହେ ସିଏ ହେଲା ଦ୍ୱିତୀୟ ପୁରୁଷ ବା ଯିଏ ଶ୍ରୋତା ସିଏ ହେଲା ତୃତୀୟ ପୁରୁଷ, ଯାହା ବିଷୟରେ କୁହାଯାଏ ସିଏ ହେଉଛି ତୃତୀୟ ପୁରୁଷ ବା ଯାହା ବିଷୟରେ ଆଲୋଚନା କରାଯାଏ ସିଏ ହେଉଛି ତୃତୀୟ ପୁରୁଷ। ତେବେ ଏଠି କ'ଣ ହେବ? ମୁଁ, ଆମେ, ମୋତେ, ଆମର, ଏସବୁ କ'ଣ ପ୍ରଥମ ପୁରୁଷର ଉଦାହରଣ। ତେବେ କ'ଣ ହେବ ଅପସନ୍ ଡି? 10 ନମ୍ବର ଆନ୍ସର କ'ଣ ହେବ? ଅପସନ୍ ଏ, ମୁଁ, ଆମେ, ମୋତେ। ତୁ, ତୁମେ, ଆପଣ, ଇଏ ହେବ ଦ୍ୱିତୀୟ ପୁରୁଷ। ସେ, ସେମାନେ, ଇଏ ହେବେ ତୃତୀୟ ପୁରୁଷ। ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେମିତି? କେଉଁଟା କହିଲି ନା ତୁ, ତୁମେ, ଆପଣ ଯେଉଁଟା କହିଲି, ଅପସନ୍ ବି ହେବ ଆନ୍ସର। ତେବେ ଯିବା ନେକ୍ସଟ କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମଟି କିଏ? ତୃତୀୟ ପୁରୁଷ କହିଲି ଯେମିତି ସେ, ସେମାନେ, ଏମାନେ ହେଲେ ତୃତୀୟ ପୁରୁଷ। ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ ହୁଏ? ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ ହୁଏ? କାହା ପରିବର୍ତ୍ତେ ବ୍ୟବହୃତ ହୁଏ ନା କୌଣସି ବ୍ୟକ୍ତି ବିଶେଷ ପାଇଁ।
କୌଣସି ବ୍ୟକ୍ତି ବିଶେଷ ପାଇଁ ଆମେ କ'ଣ କରନ୍ତି? ବ୍ୟକ୍ତିବାଚକ ସର୍ବନାମକୁ ବ୍ୟବହାର କରନ୍ତି। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ସର୍ବନାମ ପଦରେ ଆକୃତିରେ ପରିବର୍ତ୍ତନ ହୁଏ କି? ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? 14 ନମ୍ବରର ଆନ୍ସର୍ କ'ଣ ହେବ? ପରିବର୍ତ୍ତନ ହୁଏ। କ'ଣ ହେବ? ପରିବର୍ତ୍ତନ ହୁଏ, ଆକୃତିର ପରିବର୍ତ୍ତନ ହେବ। ଯଦି ସେଇଟା ପୁରୁଷବାଚକ, ଯଦି ଆମର କ'ଣ ହେଇଥିବ ପୁରୁଷବାଚକ ସର୍ବନାମ, ବା ଆମେ ତାକୁ କହିପାରିବା କ'ଣ, ତାର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ, ପ୍ରତ୍ୟେକ ପୁରୁଷରେ କ'ଣ ହୁଏ? ସର୍ବନାମର ଆକୃତିରେ ପରିବର୍ତ୍ତନ ଘଟେ। ତେଣୁକରି କ'ଣ ହେବ? ପରିବର୍ତ୍ତନ ହୁଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ ବି। 15 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ପରିସ୍ଥିତିରେ ପଦର ଆକୃତି ପରିବର୍ତ୍ତନ ହୁଏ? କାରକଯୁକ୍ତ ହେଲେ, ବହୁବଚନ ହେଲେ, ସମ୍ବନ୍ଧଯୁକ୍ତ ହେଲେ, ବିଭକ୍ତିଯୁକ୍ତ ହେଲେ। କେଉଁ କେଉଁ ଯୁକ୍ତ ହେଲେ ତାର କ'ଣ ହେଲେ ତାର ଆକୃତିର ପରିବର୍ତ୍ତନ ଘଟେ? ତାର ଅପସନ୍ ହେବ ଡି, କ'ଣ? ବିଭକ୍ତିଯୁକ୍ତ ହେଲେ। ଯଦି ଆମେ ତା ଦେହରେ କୌଣସି ବିଭକ୍ତି ଯୋଗ କରିବା, ଯେମିତି ଆପଣଙ୍କର ସମ୍ବନ୍ଧରେ ଆମେ କ'ଣ କରନ୍ତି? ରେ, ର ଯୋଗ କରନ୍ତି। ସମ୍ବନ୍ଧ, ହଁ, ଷଷ୍ଠ ବିଭକ୍ତି, ଷଷ୍ଠୀ ବିଭକ୍ତି, ସମ୍ବନ୍ଧେ ଷଷ୍ଠୀ ଯେଉଁ ଆପଣ ଜାଣିଛନ୍ତି, ତାହେଲେ ସେଠି କ'ଣ ହେବ? ତାର ଆକୃତିରେ ପରିବର୍ତ୍ତନ ଘଟିବ। ତେବେ ଯିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, କ୍ୱେଶ୍ଚିନ୍ ଦେଲା, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହନ୍ତି? ପ୍ରଶ୍ନସୂଚକ ସର୍ବନାମ, ଦେଖନ୍ତୁ, ପ୍ରଶ୍ନସୂଚକ ସର୍ବନାମରେ ଆମେ କ'ଣ କରନ୍ତି? ଯେତେବେଳେ କୌଣସି ଆମେ ପ୍ରଶ୍ନ ପଚାରିଥାଉ, କର୍ତ୍ତା ପ୍ରଶ୍ନସୂଚକ ସର୍ବନାମ କ'ଣ କରେ? ଅନ୍ୟ ତାର ଯେଉଁ ଉତ୍ତର ଆସିବ, ସେଠି ସେ କେଉଁ ଏକ ସର୍ବନାମ, କୌଣସି ଏକ ବିଶେଷ୍ୟକୁ ଅପେକ୍ଷା କରିଥିବ। ଯଥା, କିଏ ବହିଟିକୁ ନେଲା? ଆର ଆନ୍ସର ଉତ୍ତର ହେବ କ'ଣ? ରାମ ବହିଟିକୁ ନେଲା। ତାହେଲେ କିଏ ଶବ୍ଦଟି ରାମକୁ ଅପେକ୍ଷା କଲା। ଅର୍ଥାତ୍ ଏଠି କ'ଣ ହେଲା? କ'ଣ ହେବ? କିଏ, କ'ଣ, କାହାକୁ ପ୍ରଭୃତି ଏସବୁ ହେଲେ କ'ଣ ହେବ? ଆପଣଙ୍କର ପ୍ରଶ୍ନସୂଚକ ସର୍ବନାମ ହେବ। ମନେ ରଖନ୍ତୁ, ପ୍ରଶ୍ନସୂଚକ ସର୍ବନାମ କ'ଣ କରିବ? ଗୋଟେ ତାର ଯେଉଁ ଉତ୍ତରକୁ ଅପେକ୍ଷା କରିବ, ସିଏ ହେଉଛି କ'ଣ? ଗୋଟେ କର୍ତ୍ତା ହେଇଥିବ, ନହେଲେ ଗୋଟେ ଖଣ୍ଡବାକ୍ୟ ହେଇଥିବ। ବୁଝିପାରିଲେ? ତାହେଲେ ଏଇଟା ଆପଣଙ୍କର ସିମ୍ପଲ୍ ଜିନିଷ। ଆପଣ ଟିକେ ତାକୁ କନସେପ୍ଟ ଭିଡ଼ିଓକୁ ଟିକେ ପଢ଼ନ୍ତୁ, ଦେଖନ୍ତୁ ଏବଂ ବହି ଟିକେ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଅଷ୍ଟମ, ନବମ, ଦଶମ ବହିର ଆଗେ କନସେପ୍ଟକୁ କ୍ଲିୟର କରନ୍ତୁ। ମୁଁ ବି ସେଇ ବହିରୁ ହିଁ ଆପଣଙ୍କୁ ପଢ଼ାଇବାକୁ ଚେଷ୍ଟା କରୁଛି, କାରଣ ଆମର ଟାର୍ଗେଟ୍ ଏଏସ୍ଓ ବ୍ୟାଚ୍ର ମୂଳ ଲକ୍ଷ୍ୟ ହେଲା ଏଏସ୍ଓ 2022ରେ ଆମର ଗୋଟିଏ ପୋଷ୍ଟ ନିହାତି ଆବଶ୍ୟକ। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ଏବଂ ନିଷ୍ଠାର ସହିତ ପାଠ ପଢ଼ନ୍ତୁ। ଯଦି ନିଷ୍ଠା ନ ରହିବ, ଆପଣଙ୍କ କର୍ତ୍ତବ୍ୟ ଉପରେ ଆପଣଙ୍କର ନିଷ୍ଠା ନ ରହିବ, କୌଣସି କାର୍ଯ୍ୟ ସଫଳତାରେ ଆପଣ କୌଣସିଥିରେ ସଫଳତା ପାଇପାରିବେ ନାହିଁ। ନିଷ୍ଠାର ସହିତ କର୍ମ କରନ୍ତୁ। ତାପରେ କ୍ୱେଶ୍ଚିନ୍ ଦେଖିବା, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଠି? ନିର୍ଣ୍ଣାୟକ ସର୍ବନାମ କୌଣସି ଏକ ନିର୍ଣ୍ଣୟ, ଯେମିତିକି ଆପଣ କ'ଣ କହିଲେ, ଆମେ ନିର୍ଣ୍ଣାୟକ ସର୍ବନାମରେ ଦେଖିଥିଲେ କି ଯେତେବେଳେ ଗୋଟେ ସର୍ବନାମ କ'ଣ କରିବ ନା ଆମର କୌଣସି ଏକ ସମଷ୍ଟିକୁ ବା କୌଣସି ଏକ ଜାତିକୁ ବୁଝେଇବ, ସେତେବେଳେ କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ ହେଉଥିଲା, ଯେମିତିକି ଉଭୟ, ପ୍ରତ୍ୟେକ, ସମସ୍ତେ। ତାହେଲେ ଏଠି କ'ଣ କରାଗଲା? ନିର୍ଣ୍ଣାୟକ ସର୍ବନାମ ହେଲା ଆମର କ'ଣ? ଅପସନ୍ ସି ଆନ୍ସର୍, ଉଭୟ, ପ୍ରତ୍ୟେକ, ସମସ୍ତେ, ଇଏ ସବୁ ହେଲେ ନିର୍ଣ୍ଣାୟକ ସର୍ବନାମ। ବୁଝିପାରିଲେ? ତାପରେ ଆମେ ଯିବା ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଆରୋପ କରିବ, ଅର୍ଥାତ୍ ଯେଉଁ ବ୍ୟକ୍ତି ଯେଉଁ କାମଟି କରିଛି ତାକୁ ସେ ନିଜେ କରିବା ଆବଶ୍ୟକ। ନିଜେ, ଯେମିତି ସୀତା ନିଜେ ନାଚ ଶିଖିଲା, ରମା ଆପେ ଚାଲି ଶିଖିଲା। ତାହେଲେ ଏଠି କ'ଣ ହେବ? ନିଜେ, ଆପେ, ଏସବୁ କ'ଣ ଗୋଟେ ଗୋଟେ ଆରୋପକ ସର୍ବନାମର ବିଶେଷତ୍ୱ। ବୁଝିପାରିଲେ? ତାପରେ ଯିବା କ'ଣ? ନିର୍ଦ୍ଦେଶ। ନିର୍ଦ୍ଦେଶ କହିଲେ ଆପଣଙ୍କର ମୁଁ କହିଥିଲି, ନିର୍ଦ୍ଦେଶ ଆମମାନଙ୍କର ଯେମିତି ଗୋଟେ ଜିନିଷକୁ ଆମେ ନିର୍ଦ୍ଦେଶ କରିବା, ଆମେ ଦୁଇଟି ପ୍ରକାର ନିର୍ଦ୍ଦେଶ ଜାଣିଛନ୍ତି। ଗୋଟେ ହେଲା ଆମ ପାର୍ଶ୍ୱରେ ଥିବା ଏବଂ ଗୋଟେ ଦୂରରେ ଥିବା। ପାର୍ଶ୍ୱରେ ଥିବା ଯାହାକୁ ନିର୍ଦ୍ଦେଶ କରନ୍ତି, ଆମେ ତାକୁ କ'ଣ କରନ୍ତି? ଏଇଟା, ସେଇଟା, ଏଇ ଯେମିତି ତାକୁ ନିର୍ଦ୍ଦେଶ କରନ୍ତି। ଏବଂ ଯେଉଁଟା ଦୂରରେ ଥାଏ, ଆମେ ତାକୁ କ'ଣ କୁହନ୍ତି? ସେଇଟା, ତାହା, ସେଗୁଡ଼ିକ, ଏମିତି ଆମେ ତାକୁ ନିର୍ଦ୍ଦେଶ କରନ୍ତି। ତେଣୁକରି କ'ଣ କରିବା? ନିର୍ଦ୍ଦେଶ ନାମକ କ'ଣ କରିବ ସେ ଆମକୁ ଏଠି କ'ଣ କରିବ? ଯେଉଁ ସର୍ବନାମ ପ୍ରଶ୍ନ କରିବାରେ ସାହାଯ୍ୟ କରେ ନାହିଁ, ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ବୁଝାଏ ନାହିଁ, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ। ନିଶ୍ଚିତ କ'ଣ କରିବ? ନିର୍ଦ୍ଦେଶ କରିବାରେ ଆମକୁ ସାହାଯ୍ୟ କରିବ। ଅର୍ଥାତ୍ ଅପସନ୍ ସି ହେବ ଆମର ଆନ୍ସର, ଯିଏ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ। ବୁଝିପାରିଲେ? ତାପରେ ଦେଖିବା କ'ଣ? ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାହାକୁ କ'ଣ କୁହାଯାଏ? ସମ୍ବନ୍ଧବାଚକ ସର୍ବନାମ। କ'ଣ କୁହାଯିବ ତାକୁ? ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯିବ। କ'ଣ କୁହାଯିବ? ସମ୍ବନ୍ଧବାଚକ ସର୍ବନାମ ବୋଲି ତାକୁ କୁହାଯାଏ। ମନେ ରଖନ୍ତୁ।
ଅପସନ୍ ଡି ହେବ ଆପଣଙ୍କର ଆନ୍ସର୍। ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର? ନିଜେ, ନିଜେ ଅର୍ଥାତ୍ ଏଠି କ'ଣ ହେବ? ମୁଁ କହିଲି ନିଜେ, ଆପେ, ଏସବୁ କ'ଣ ହେବ ନା ଆପଣଙ୍କର ଗୁରୁତ୍ୱ ଆରୋପ। କ'ଣ ହେବ ଏଥିରେ? ହେବ କ'ଣ? କ'ଣ ହେବ ଆପଣଙ୍କର? ଗୁରୁତ୍ୱ ଆରୋପ ସର୍ବନାମ ହେବ। ଅପସନ୍ ଡି ହେବ ଆପଣଙ୍କର ଆନ୍ସର୍। ତୁଚ୍ଛାକୁ ଏତେ ମୁଦି ନୁହେଁ ଗୋଡ଼ କଚାଡ଼ୁ କେତେ। ତୁଚ୍ଛାକୁ ଏତେ ମୁଦି ନୁହେଁ ଗୋଡ଼ କଚାଡ଼ୁ କେତେ। ଦେଖନ୍ତୁ, ଏତେ, କେତେ, ଯେତେ, ସେତେ, ଅର୍ଥାତ୍ ଏଠି ଯେଉଁ ଆପଣଙ୍କର ଦୁଇଟି ସର୍ବନାମ ପଦ ରହିଲା, ଏତେ ଏବଂ କେତେ, ଏମାନେ କ'ଣ ହେଲେ ଆପଣଙ୍କର? ସମ୍ବନ୍ଧ ସୂଚକ ସର୍ବନାମ। କ'ଣ ହେଲେ? ସମ୍ବନ୍ଧ ସୂଚକ ସର୍ବନାମ। ପ୍ରଥମେ ଆପେ ଆପଣାକୁ ଚିହ୍ନ ରେଖାଙ୍କିତ ପଦଟି ସର୍ବନାମ ପଦଟି କେଉଁ କାରକ? ପ୍ରଥମେ ଆପେ, ଆପେ ଅର୍ଥାତ୍ ଏଠି କ'ଣ କରାଗଲା? 23 ନମ୍ବର ଆନ୍ସର ହେବ ଆତ୍ମବାଚକ, ନିଜକୁ ନିଜେ ଆତ୍ମବାଚକ। ତେଣୁକରି ଆନ୍ସର ହେବ ଅପସନ୍ ବି, ଆତ୍ମବାଚକ ସର୍ବନାମ। ତାପରେ ଦେଖିବା 24 ନମ୍ବର, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ଅର୍ଥାତ୍ ଏଠି କ'ଣ ହେବ? ଯେମିତି ଆପଣଙ୍କୁ କହିଲି, ଏଠି କ'ଣ ଅଛି? 24 ନମ୍ବର ଆନ୍ସର ହେବ ଆପଣଙ୍କର, ଦେଖନ୍ତୁ, ଯେଡ଼େ ତେଡ଼େ, ଅର୍ଥାତ୍ ଏଠି କ'ଣ ହେଉଛି? ସମ୍ବନ୍ଧ ସ୍ଥାପନା ହେଉଛି। ତେଣୁକରି ଅପସନ୍ ହେବ ଆପଣଙ୍କର ସି, ସମ୍ବନ୍ଧବାଚକ ସର୍ବନାମ। ଉଭୟଙ୍କ ଜାମାର ରଙ୍ଗ ସମାନ। ଉଭୟଙ୍କ ଜାମାର ରଙ୍ଗ ସମାନ। ଏଠି କ'ଣ ହେଉଛି ଆପଣଙ୍କର? ଦେଖନ୍ତୁ, ଉଭୟଙ୍କ ଜାମାର ରଙ୍ଗ ସମାନ। ଏଠି ଆପଣଙ୍କର ହେବ କ'ଣ? ନିର୍ଣ୍ଣାୟକ ସର୍ବନାମ। କ'ଣ ହେବ? ଉଭୟ, ହଁ, ଯେମିତି ଆପଣଙ୍କୁ କହିଥିଲି, ଇଏ କ'ଣ ହେବ ଆପଣଙ୍କର? ନିର୍ଣ୍ଣାୟକ ସର୍ବନାମ। ଅପସନ୍ ଡି ହେବ, ବି ହେବ ଆପଣଙ୍କର ଆନ୍ସର। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏଠାରେ ବାକ୍ୟର ବ୍ୟବହୃତ ସର୍ବନାମଟି କେଉଁଟି? ଦେଖନ୍ତୁ, ଏଠି କ'ଣ କଲେ? ସମସ୍ତେ ସ୍କୁଲକୁ ଆସିଲେ। ଏଠି କ'ଣ ହେଲା? ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏଠି ଆପଣଙ୍କର ନିର୍ଣ୍ଣାୟକ ସର୍ବନାମଟି ସ୍ଥାପନା କରାଗଲା। ତାପରେ ଦେଖିବା, ଜୋର ଯାର ମୂଲକ ତାର, ଯାର ତାର। ତାହେଲେ ଏଠି କ'ଣ ହେବ? ସମ୍ବନ୍ଧବାଚକ ହେବ। ମୁଁ କହିଥିଲି ଜଣେ ଅନ୍ୟଟିକୁ ଅପେକ୍ଷା କରିଥିବ, ଯାର ତାର। ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? ଏଠି କ'ଣ ହେଇଛି? ସର୍ବନାମ ପଦଟି କିଏ? କାହାକୁ। ଏଠି କ'ଣ ହେଲା? ତାର ଯେଉଁ ଆନ୍ସର ହେବ ସେ କ'ଣ ହେବ? ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହେବ। ତେଣୁକରି ଅପସନ୍ ଡି ହେବ ଆପଣଙ୍କର କ'ଣ? ପ୍ରଶ୍ନ ସୂଚକ। କାରଣ ତାର ଆନ୍ସରରେ ଆମକୁ ଯାହା ମିଳିବ ସେ କୌଣସି ବ୍ୟକ୍ତି ବା କୌଣସି କ'ଣ ହେଇଥିବ ନା ଗୋଟେ ବିଶେଷ୍ୟ ପଦ ହେଇଥିବ କିମ୍ବା କୌଣସି ଏକ ବାକ୍ୟଖଣ୍ଡ ହେଇଥିବା ଆବଶ୍ୟକ। ତେଣୁକରି କାହାକୁ ଏଠି କହିଲେ ଆପଣ କ'ଣ ହେବ? ଗୋଟେ ପ୍ରଶ୍ନସୂଚକ ସର୍ବନାମ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଲି ଆଇଲି, ଯାହା ଦେଖିଲି ତାହା କହିଲି। ଯାହା ତାହା, ତାହେଲେ କ'ଣ ହେବ ଆପଣଙ୍କର ସେଠି? କହିଲି ଯାହା ତାହା କ'ଣ ହେବ? ସେଗୁଡ଼ିକ କ'ଣ ହେବ ନା ଆମଙ୍କର ପ୍ରଶ୍ନସୂଚକ। ଗଲି ଆଇଲି, ଯାହା ଦେଖିଲି ତାହା କହିଲି। ଏଠାରେ ବ୍ୟକ୍ତିବାଚ ନିର୍ଦ୍ଦେଶବାଚକ, ନିର୍ଦ୍ଦେଶ ନାହିଁ, ପ୍ରଶ୍ନସୂଚକ ନୁହଁ, ବ୍ୟକ୍ତିବାଚକ ନୁହେଁ, ଏଗୁଡ଼ିକ ଭୁଲ। କାରଣ ଏଠି କ'ଣ ହେବ? ସମ୍ବନ୍ଧବାଚକ ହେବ। ଯାହା ଦେଖିଲି ତାହା କହିଲି। ବୁଝିହେଲା? କଳ୍ପନା ମେଧାବିନୀ, ଗୀତ ସେପରି ନୁହେଁ। କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ଏହି ବାକ୍ୟରେ ବ୍ୟବହୃତ କ'ଣ ହେଇଛି? ଦେଖନ୍ତୁ, କଳ୍ପନା ମେଧାବିନୀ କିନ୍ତୁ ଗୀତା ସେପରି ନୁହେଁ, ଯେପରି ସେପରି, ତାହେଲେ ଏଠି କ'ଣ ହେବ? ସମ୍ବନ୍ଧ ହେବ ଆପଣଙ୍କର। ଦେଖନ୍ତୁ, ଏଠି ସେପରି ଅଛି। ସେପରି କାହା ପରି ନା ମେଧାବିନୀ ପରି, ସମ୍ବନ୍ଧ ସୂଚକ କଲା। ତାପରେ ଆସିଗଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ, କେଉଁଟି, କେହି, ସିଏ। ଦେଖନ୍ତୁ, କିଏ, କ'ଣ, କେଉଁଟି, କେହି, ସିଏ। ସିଏ ଅର୍ଥ ଏଠି କ'ଣ ହେଇଗଲା ଆପଣଙ୍କର? ଗୋଟେ ବ୍ୟକ୍ତିକୁ ବା ଗୋଟେ ବ୍ୟକ୍ତିକୁ ଏଠି ଆପଣଙ୍କର ଇଣ୍ଡିକେଟ୍ କଲା, ଯେଉଁଟାକୁ ଆମେ କହୁଛନ୍ତି କ'ଣ? ତିର୍ଯକ। ତିର୍ଯକ ସର୍ବନାମର ଉଦାହରଣ ହେଇଗଲା ଗୋଟେ ଆପଣଙ୍କର ସିଏ। ତେଣୁକରି ଆନ୍ସର ହେବ ଆପଣଙ୍କର ଏଠି କ'ଣ? ସିଏ। କିଏ, କେଉଁଠି, କିଏ, ଇଏ ଆପଣଙ୍କର ପ୍ରଶ୍ନସୂଚକ ସର୍ବନାମ। କିନ୍ତୁ ସିଏଟି ହେଇଗଲା କ'ଣ ଆପଣଙ୍କର? ଗୋଟେ ବ୍ୟକ୍ତିବାଚକ ସର୍ବନାମ ହେଇଗଲା, ଯିଏକି କ'ଣ ହେଲା? ତିର୍ଯକ ବ୍ୟକ୍ତିବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ସରଳ, ସକଳ, ସଭିଏଁ, ସବୁ, କେଉଁଟି, ସମସ୍ତ। ଇଏ ସବୁ କ'ଣ ହେଇଗଲେ ଆପଣଙ୍କର? ସମଷ୍ଟିବାଚକ ସର୍ବନାମ ବା ନିର୍ଣ୍ଣାୟକ ସର୍ବନାମ। କିନ୍ତୁ ସଭିଏଁ ଯେତେବେଳେ ଆପଣଙ୍କର କେଉଁଟି ଆସିଗଲା, ଇଏ ଆପଣଙ୍କର ହେଇଗଲା ପ୍ରଶ୍ନବାଚକ ସର୍ବନାମ। ତେଣୁକରି ଅପସନ୍ ହେବ ଆପଣଙ୍କର ସି ହେଉଛି ରାଇଟ୍ ଆନ୍ସର୍, କେଉଁଟି। ମନେ ରଖିଲେ? ବୁଝନ୍ତୁ, ଆପଣ ଆଗେ କନସେପ୍ଟ ଭିଡ଼ିଓକୁ ପଢ଼ି ଦିଅନ୍ତୁ, ତାପରେ ଆପଣ ଆକୁ ସଠିକ୍ ଭାବରେ କରିପାରିବେ। କିଛି ଏଥିରେ କଷ୍ଟ ନାହିଁ ଏବଂ ଆପଣଙ୍କୁ ସହଜ ହିଁ ଲାଗିବ। ଭଲ ଭାବରେ କରନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ, କେଉଁଟି ସର୍ବନାମ ଦେଲା କ'ଣ? ମୋର, ମୋତେ, ତୋତେ, ଆମ, ଆମର। ମୋର, ମୋତେ, ତୋତେ, ଆମ, ଆମର। ଦେଖନ୍ତୁ, ତୋତେ କହିଲେ ଦ୍ୱିତୀୟ ପୁରୁଷ ସର୍ବନାମର କଥା ଆସିଲା, କିନ୍ତୁ ମୋର, ମୋତେ, ଆମ, ଆମର ଏସବୁ କ'ଣ ହେଇଗଲା? ପ୍ରଥମ ପୁରୁଷ ସର୍ବନାମ। ତେଣୁକରି ତୋତେ ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତା, ତାହା, ତେତେ, ତାର, ତାଙ୍କ। ତୋତେ, ତାହାର, ତାଙ୍କ। ଦେଖ, ତାହା, ତା, ତାହା, ତୋତେ, ତାର, ତାଙ୍କ। ଏଠି ଆପଣଙ୍କର ଅପସନ୍ କ'ଣ ହେବ? ତାହା ହେବ। ତାହା କହିଲେ କ'ଣ ବୁଝୁଛନ୍ତି? ଆମେ ଏକ ନିର୍ଦ୍ଦେଶାତ୍ମକ ବା ନିର୍ଦ୍ଦେଶବାଚକ ସର୍ବନାମ କଥା କହୁଛନ୍ତି ତାହା, ଯାହାକି ଆମର କ'ଣ କହୁଛନ୍ତି, ଯେଉଁଟା ଦୂର ଜିନିଷ ଥାଏ ଆମେ ତାକୁ ତାହା ସୂଚକ କରନ୍ତି। ତେଣୁକରି ଅପସନ୍ ହେବ କ'ଣ ଆମର? ତାହା ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ତାଙ୍କ, ତାହା। ଆଚ୍ଛା, ତାପରେ ଆସିଗଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? କିଏ, କ'ଣ, କେଉଁଠି, କିଏ, ଯିଏ, କିଏ। ଦେଖନ୍ତୁ, କିଏ, କ'ଣ, କେଉଁଠି, ଯିଏ, କିଏ। ଏଠି ଆପଣଙ୍କର ଯିଏ, ସିଏ, ଇଏ ଆପଣଙ୍କର କ'ଣ ଥିଲା? ସମ୍ବନ୍ଧବାଚକରେ ଥିଲା। କିନ୍ତୁ ଏଠି ଆପଣଙ୍କର କ'ଣ, ଯେଉଁ କିଏ, କ'ଣ, ଇଏ ସବୁ ପ୍ରଶ୍ନବାଚକ ସର୍ବନାମରେ ଅଛନ୍ତି। ତେଣୁକରି ଆନ୍ସର୍ ହେବ ଆପଣଙ୍କର କ'ଣ? ଅପସନ୍ ଏ, ଯିଏ। ତେଣୁକରି ଇଏ ଥିଲା ସର୍ବନାମ ବିଷୟରେ ଆମେ ଯେଉଁ କନସେପ୍ଟ ଭିଡ଼ିଓଟି ପଢ଼ିଲେ, ତା ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଆଗାମୀ ଦିନରେ ଆମେ ସେଟ୍ ପ୍ରାକ୍ଟିସ୍ କରିବା। ପ୍ରଥମେ ଆମର କନସେପ୍ଟ ସହିତ ଆମେ ଗୋଟେ ଗୋଟେ ଏମ୍ସିକ୍ୟୁକୁ ସଲ୍ଭ କରି କରି ଆମର ଫଣ୍ଡାମେଣ୍ଟାଲକୁ ପ୍ରଥମେ ଆମେ କ୍ଲିୟର କରିବା। ଦେଖନ୍ତୁ, ଆଗାମୀ ଦିନରେ ମୁଁ ବହୁତ ଜଲ୍ଦି ଇଂଲିଶର ଏମ୍ସିକ୍ୟୁ ଭିଡ଼ିଓକୁ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପନା କରିବି ଏବଂ ଏଏସ୍ଓ ପ୍ରିପାରେସନରେ ଆମର ଯେଉଁ ଦୁଇଟି ମୁଖ୍ୟ ପାର୍ଟ ରହିଲା, ଓଡ଼ିଆ ଏବଂ ଇଂଲିଶକୁ ଆମେ ପ୍ରଥମେ ଷ୍ଟ୍ରଙ୍ଗ କରିବା। ମ୍ୟାଥର କ୍ଲାସେସ୍, ଇଂଲିଶ ଯେତେବେଳେ ଆପଣଙ୍କର ଅଧା ପାଖାପାଖି ହେଇଯିବ, ସେହି ସମୟରେ ଆମେ ମ୍ୟାଥର କ୍ଲାସ୍ ମଧ୍ୟ ଆରମ୍ଭ କରିବା, କାରଣ ମ୍ୟାଥକୁ ବି ଆମେ ସ୍କିପ୍ କରିପାରିବା ନାହିଁ। ମ୍ୟାଥ୍ ଏବଂ ରିଜନିଂ ଏ ଦୁଇଟି ଆମେ ସାଇମଲ୍ଟେନିୟସଲି ତାଙ୍କ ସହିତ କରି କରି ଯିବା। ପ୍ରଥମେ ଆମେ ଓଡ଼ିଆର କିଛି କ୍ଲାସ୍ ନେଇଯିବା, ତାପରେ ଇଂଲିଶର ଅଧା ପାଖାପାଖି ହେଇଗଲା ପରେ ଆମେ ମ୍ୟାଥକୁ ଷ୍ଟାର୍ଟ କରିବା ଏବଂ ଜିଏସ୍ର ମଝିରେ ମଝିରେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି, କାରଣ ଜିଏସ୍ ଯେହେତୁ ଆପଣଙ୍କର 100 ମାର୍କ୍ସର ଜିଏସ୍ ଆସୁଛି, କରେଣ୍ଟ ଆଫେୟାରକୁ ମୁଁ କମ୍ପାଇଲେସନ୍ କରି ଗୋଟେ ଗୋଟେ ମନ୍ଥର କରେଣ୍ଟ ଆଫେୟାର ଜିକେ ଟୁଡେ ଏବଂ ଆପଣଙ୍କର ଅନ୍ୟ ସାଇଟ୍ରୁ ମୁଁ ଆପଣଙ୍କୁ ଯିଏ କରେଣ୍ଟ ଆଫେୟାରକୁ କଲେକ୍ଟ କରିକି ତା'ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ କରିବି ପ୍ରତ୍ୟେକ ମନ୍ଥର, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଏବଂ ତାପରେ ମ୍ୟାଥ୍ ଏବଂ ରିଜନିଂର ଆମେ ମଧ୍ୟ କ୍ଲାସ୍ କରିବା ଏବଂ ଜିଏସ୍ର ଯେଉଁ ଆପଣଙ୍କର ହିଷ୍ଟ୍ରି ରହିଲା, ମଡ଼ର୍ଣ୍ଣ ହିଷ୍ଟ୍ରି, ଜିଓଗ୍ରାଫି ଏବଂ ଅନ୍ୟ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ରହିଲା, ତାକୁ ମଧ୍ୟ ଆମେ ଭଲ ଭାବରେ ଡିସ୍କସ୍ କରିବା। ଆପଣ ଧୈର୍ଯ୍ୟର ସହିତ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, କାରଣ ଗୋଟେ ଥର ଆପଣ ନିଜେ ଏଇ କ୍ଲାସ୍ରେ ବସିଲା, କ୍ଲାସ୍ର ଭିଡ଼ିଓ ଦେଖିଲା ପରେ ଯଦି ଆପଣ ନିଜେ ତାକୁ ଆଉ ଥରେ ପଢ଼ିବେ, ଆପଣଙ୍କର କନସେପ୍ଟ ନିହାତି ଭାବରେ କ୍ଲିଅର୍ ହେବ ବୋଲି ମୁଁ ଭାବୁଛି। କାରଣ ଦେଖନ୍ତୁ, ଯାହା ବି ପଢ଼ିବେ ତାକୁ ପ୍ରଥମେ କ'ଣ କରନ୍ତୁ, ଆଗେ ତା'ର କନସେପ୍ଟକୁ ଭଲ ଭାବରେ ବୁଝନ୍ତୁ, ଯାହାକି ଯେକୌଣସି ଟାଇପ୍ର କୋଶ୍ଚିନ୍ ଆସିଲେ ମଧ୍ୟ ଆପଣ ସେଥିରେ ହାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସବସ୍କ୍ରିପସନ୍ ଆକାରରେ ମୋତେ ମିଳୁଛି ଏବଂ କିଛି ପିଲା ଅଛନ୍ତି ଯେଉଁମାନେ କି ଡେଲି ମୋର ପ୍ରତ୍ୟେକ ଭିଡ଼ିଓକୁ ସେମାନେ ଦେଖୁଛନ୍ତି ଏବଂ ତାକୁ ବହୁତ ଭଲ ବି ମଧ୍ୟ ପାଉଛନ୍ତି। ଭଗବାନ କରନ୍ତୁ ଆପଣଙ୍କର ପ୍ରିପାରେସନ୍ ଏମିତି ଆଗକୁ ଆଗକୁ ଚାଲୁ ଏବଂ ଆପଣଙ୍କର ଯେଉଁ ଡ୍ରିମ୍ ଅଛି, ଏଏସ୍ଓ ସେକ୍ରେଟେରିଏଟ୍ରେ ଗୋଟିଏ ପୋଷ୍ଟ, ଆପଣଙ୍କର ଯେଉଁ ଡ୍ରିମ୍ ଅଛି, ଭଗବାନ ତାକୁ ପୂରଣ କରନ୍ତୁ। ଲେବର କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ ବହୁତ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଧନ୍ୟବାଦ।